ନା ନା, ଆମେ ପଞ୍ଜା ଆସିଛୁ। ମୋ ନାତି ଏତେ ରୋଲ୍ କରିଛି ଏବଂ ସଲାମ ଭୁବନେଶ୍ୱର ହିନ୍ଦୁ ମୁସଲମାନ ଘନିଷ୍ଠତାକୁ ନେଇ ଏ ଫିଲ୍ମ ସୁଟିଂ ହେଇଛି। ଅତି ବଢ଼ିଆ ହେଇଛି, ବଢ଼ିଆ ମ୍ୟୁଜିକ୍ ଅଛି, ଫାଇଟିଂ ଅଛି, ନାଚ ଅଛି, ଗୀତ ଅଛି ଏବଂ ରାଜବୀର ମୋର ନାତି ହିରୋ, ଅନିଶା ହିରୋଇନ୍ ବଢ଼ିଆ ରୋଲ୍ କରିଛନ୍ତି। ଓଡ଼ିଶାରେ ବଢ଼ିଆ ଚାଲିବ, ଇଣ୍ଡିଆରେ ଭଲ ଚାଲିବ। ହିନ୍ଦୁ ମୁସଲମାନଙ୍କ ଘନିଷ୍ଠତାକୁ ନେଇ, ଆତ୍ମୀୟତାକୁ ନେଇ ଫିଲ୍ମ ହେଇଛି, ଭଲ ହେବ।
ସାର୍, ଆପଣଙ୍କ ଫେଭରାଇଟ୍ ହିରୋଇନ୍ କିଏ ଓଡ଼ିଆରେ? ଓଡ଼ିଆରେ କିଏ ଆପଣଙ୍କ ଫେଭରାଇଟ୍ ହିରୋଇନ୍?
ହିରୋଇନ୍ ବର୍ଷା।
ବର୍ଷା। ଏଇ ଯୋଉ ହିରୋଇନଙ୍କ ବିଷୟରେ କଣ କହିବେ ଯିଏ
ଏ ଦୁଇ ଜଣ ଖୁବ୍ ଭଲ ଯୋଡ଼ି ହେଇଛନ୍ତି। ନୂଆ ହେଇ ସେ ହିରୋଇନ୍ ପାର୍ଟ କରିଛନ୍ତି, ନାତି ମୋର ପାର୍ଟ କରିଛି, ଭଲ ହେବ।
ଅଜା ଆସିଛନ୍ତି, ଆଈ ଆସିନାହାନ୍ତି।
ଆରେ ନାଇଁ, ମୁଁ ଆସିଛି ବାଟରୁ ବାହାରିଲି, ଫୁଟବଲ ମ୍ୟାଚ୍ ଆଜି ଶୁକ୍ରବାର, ଜଟଣୀ ଫୁଟବଲ ଫାଇନାଲ, ଏଇ 15 ମିନିଟ୍ ଭିତରେ ବାହାରିଯିବି।
ଆଚ୍ଛା, ଆପଣ ମାନି ମ୍ୟାଡ଼ାମକୁ କାହିଁକି ଆଣିଲେନି? ମାନି ମ୍ୟାଡ଼ାମ।
ଆରେ ମୁଁ ଆଡ଼ୁ ଆଡ଼ୁ ଆଇଛି ପ୍ରୋଗ୍ରାମ ସାରିକିରି, ଏ ଆଡ଼ୁ ଆଡ଼ୁ ଫେର ଯିବି। ଆରେ ସଲାମ ଭୁବନେଶ୍ୱର ଖୁବ୍ ବଢ଼ିଆ ହେଇଛି, ବଢ଼ିଆ ମ୍ୟୁଜିକ୍, ବଢ଼ିଆ ଗୀତ ଏବଂ ଆମର ନାତି ହେଉଛି ଏଥିରେ ରାଜବୀର ହିରୋ, ଅନିଶା ହିରୋଇନ୍। ଅନିଶା ନୂଆ ରୋଲ୍ କରିଛନ୍ତି, ବଢ଼ିଆ ରୋଲ୍ କରିଛନ୍ତି। ମୁସଲମାନ ହିନ୍ଦୁ ଭିତରେ ଘନିଷ୍ଠତା ସୃଷ୍ଟି ହେଇଛି। ନାଚ ଗୀତ ମାନେ ଏଣ୍ଟରଟେନମେଣ୍ଟ ବଢ଼ିଆ ହେଇଛି। ଏ ଫିଲ୍ମ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଦୁଇ ପୁଅ ବି ଆପଣଙ୍କ ସାଙ୍ଗରେ ଦେଖାଯାଉନାହାନ୍ତି, ବାପା ଏକୁଟିଆ ଫିଲ୍ମ ଦେଖିବେ?
ନା ନାଇଁ, ପରା ଆସିଛି, ନାତି ଡାକିଛି ବୋଲି ଆଇଛି। Ready ready.
ଫିଲ୍ମ କେମିତି ଲାଗୁଛି ଆପଣଙ୍କୁ?
ଭଲ, ଯେତିକି ଦେଖିଲିଣି ଭଲ ଲାଗୁଛି, ଖୁବ୍ ବଢ଼ିଆ ହେବ।
ଆମ ନାତି ଟୋକାକୁ କଣ କହିବେ?
ନାତି ବଢ଼ିଆ ହିରୋ, ଚମତ୍କାର। ତା ବାହା ଦେଖୁଛନ୍ତି, ତା ଛାତି ଦେଖୁଛ, ତା ପେଣ୍ଡା ଦେଖୁଛ, ତା ମୁହଁ ଦେଖୁଛ, କେଡ଼େ ସୁନ୍ଦର। ହିରୋଇନ୍ ବି ଡେଙ୍ଗା ଅଛି, ବଢ଼ିଆ ହେଇଛି। ହିରୋଇନ୍ ଯୋଡ଼ାକ ଯାକ ବଢ଼ିଆ ହେଇଛି, ଯେହେତୁ ବଢ଼ିଆ ହେବ ଫିଲ୍ମ।